ମୁଇଁ ଜଣେ ଚାଷୀ, ଚାଷବାସ କରିଥିଲି ଆର୍ ତାମାନେ କାଲି ତାମାନେ ଧାନ କାଟଲି, ଏଇଟା ଆର୍ ରଖିଥିଲି। ଆର୍ ହାତୀ ଆସିଲା ରାତି ମୋର୍ କାଜେ ଏଇଟା ଗଦେଇଥିଲି ମୋର୍ ଖୋଲାତି ଆର୍ ସବୁ ଖେ ଖୁଆ ଦେଇକିରି ଇଟା ହଗି ମୁତି ଦେଇଛେ। ମୁଇଁ ମୋର୍ ପିଲା ଛୁଆକେ କେନ୍ତାରେ ପୋଷମି ଆର୍ କେନ୍ତାରେ ପାଲମି? ଏଥିର୍ ଲାଗି ମୁଇଁ ବହୁତ ଦୁଃଖିତ ଅଛେ। ମୁଇଁ ଜଣେ ସାମାନ୍ୟ ଚାଷୀ।
ବର୍ଷ ଯାକର ଫସଲ ଗଲା, କେମିତି ବା କୋହ ସମ୍ଭାଳିବେ? ବିଲରେ ନୁହେଁ, ପେଟରେ ଲାତ ମାରି ଚାଲିଗଲା ହାତୀ। ପରିବାର ପ୍ରତିପୋଷଣ ଚିନ୍ତାରେ ଭୋ ଭୋ ହୋଇ କାନ୍ଦୁଛନ୍ତି ସଂକୀର୍ତ୍ତନ। ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ଦୃଶ୍ୟ। ଗତ ଗୋଟେ ମାସ ହେବ ଏଠି ଡେରା ପକାଇଛନ୍ତି ହାତୀପଲ। ଦେଖନ୍ତୁ ତାଜା ଚିତ୍ର। ବିଲବାଡ଼ି ଧ୍ୱଂସ କଲା ପରେ ଆରାମରେ ପାଣି ପିଇ ମଉଜ କରୁଛନ୍ତି ଗଜରାଜ। ଖାଲି ସେତିକି ନୁହେଁ, ଗାଁ ଗାଁରେ ପଶି କେଉଁଠି ଘର ଭାଙ୍ଗୁଛନ୍ତି ତ ଆଉ କେଉଁଠି ରାସ୍ତାରେ ଥିବା ଶଗଡ଼ ଗାଡ଼ିକୁ ଚୁରମାର କରିଦେଉଛନ୍ତି। ଏବେ ଦେଖନ୍ତୁ ଆଗଲପୁର ବ୍ଲକର ଦୃଶ୍ୟ। ଏଠି ପ୍ରତିଦିନ ଚାଲିଛି ହାତୀ ମଣିଷ ଲଢ଼େଇ। ଏଇ ତ ସପ୍ତାହେ ତଳେ ବିଲରେ ଭାଲୁପାଳି ଗାଁର ଚାଷୀଙ୍କୁ ଦଳି ଦେଇଥିଲା ଦନ୍ତା। କେତେବେଳେ ହାତୀଙ୍କୁ ମଣିଷ ଘଉଡ଼ାଇ ନେଉଛି ତ ଆଉ କେତେବେଳେ ହାତୀ ଲୋକଙ୍କୁ ଘଉଡ଼ାଉଛି। କେବଳ ଧାନ ନୁହେଁ, ଏବେ ପନିପରିବା କ୍ଷେତରେ ବି ଗଜରାଜର ଦବଙ୍ଗଗିରୀ। କେବଳ ଫସଲ ଖାଉନାହାନ୍ତି, ଦଳି ମକଚି ନଷ୍ଟ କରୁଛନ୍ତି ଚାଷୀର ବର୍ଷଟା ଯାକର ରୋଜଗାର।
ଆଜି ରାତି ଆସିକିରି ହାତୀ ସବୁ ଧାନକୁ ଖାଇଦେଲା ଯେ ମୋର୍ ପରିବାର କାଣା ଖାଇମା, ସେଥିର ଆଶାରେ ଆମେ ଅଛୁଁ। ଆମ ପରିବାର ଅଧିକ ଅଛୁ। ଧାନ ଏଇଟା ଦୁଇ ପୁରା ହେଇଛି। 26 ଡିସିମିଲ ଭିତରେ ଅଧିକ କାଟନୁ ନା, ଏଟା ଗୋଟେ ଦୁଇ ଦିନ କାଟିଥି। ଯେନ୍ଟା ସରକାର ଦେମେ ସେଟା ତ ଚାହିଁମୁ ଆର୍ କାଁ।
ଗତ ରାତ୍ରି ଠିକ୍ 7ଟା ସମୟରେ ହାତୀ ପଲଟେ ଆସିଲେ ଆମର ଛେଲିଆପାଟ ଜଙ୍ଗଲରୁ, ଆର୍ ବିଭିନ୍ନ ଚାଷୀ ସମାଜ ଯେତେ ଚାଷ କରିଥିଲେ ଫଳ ମୂଲ ପନିପରିବା ସବୁ ମାରିତେ ଆସିଲେ। ଲାଷ୍ଟକେ କେନାଲ ଡେଗିକରି ଇରିଗେସନ୍ ପାଏନ୍ ଯେମିତିକି ହଉଥିଲା ଚାଷ କରାହେଇଥିଲା, ଯେମିତିକି ଆମର ବହୁତ ପରିବାର ସେଠି ଅଛୁ। ଇନ ତ ହାରାହାରି 20-25 ଏକର ଚାଷ କରାହେଇଥିଲା, ସେଥିରୁ ହାରି 5-7 ଏକର ଭିତରେ ଚାଲିକରି ଯାଇକରି ଧ୍ୱଂସ କରିଦେଇଛନ୍ ସବୁ, ଯେନ୍ଟାକି ଧାନ ଆର୍ ନେଇ ଚଲେନ। ଇଟାକେ ଦେଖିକରି ଆମେ ସକାଳୁ ଆସିଲୁ ଆର୍ ବିଚାର କଲୁ ପ୍ରତିବର୍ଷ ତ ଏଇ ପ୍ରକାର।
ଏବେ ଦେଖନ୍ତୁ ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକର ଦୃଶ୍ୟ। ଏଠି ଧାନ ସହିତ ପନିପରିବା ଆଉ କପା ଚାଷ ବି କରନ୍ତି ଚାଷୀ। ଏବେ ଧାନ ସହିତ କପାର ଅମଳ ସମୟ। କପା ଏକ ଅର୍ଥକାରୀ ଫସଲ ହୋଇଥିବାରୁ ଦୁଇ ପଇସା ରୋଜଗାର କରେ ଚାଷୀ। କିନ୍ତୁ ଏଥର ଚାଷୀ ବିଲରେ ଜଙ୍ଗଲୀ ବାରହାର ଉତ୍ପାତ। ପ୍ରତିଦିନ ରାତିରେ ଫସଲ ଖାଇବାକୁ ବାରହା ଆସୁଛନ୍ତି ଆଉ ଗୋଟା ଗୋଟା କ୍ଷେତରେ ଫସଲ ଖାଇବା ସହିତ ଅନେକ ଫସଲ ନଷ୍ଟ କରିଦେଉଛନ୍ତି। କେଉଁଠି କେମିତି ଜଙ୍ଗଲୀ ବାରହାକୁ ଚକମା ଦେବା ପାଇଁ ଲୋକେ ଫାଶ ପକାଇଥାନ୍ତି। କେତେବେଳେ ଫାଶରେ ଲାଗି ବାରହାର ଜୀବନ ଯାଏ ତ ଆଉ କେତେବେଳେ ବାରହା ବଦଳରେ ମଣିଷର ଜୀବନ ଯାଏ। ଏବେ ପୁରା ବଲାଙ୍ଗୀର ଜିଲ୍ଲାରେ ଚାଷୀଙ୍କ ପାଇଁ ଆତଙ୍କ ଜଙ୍ଗଲୀ ଜନ୍ତୁ। କିନ୍ତୁ ଜଙ୍ଗଲୀ ଜନ୍ତୁଙ୍କୁ ଘଉଡ଼େଇବା ପାଇଁ ବନ ବିଭାଗର ଢେର ଯୋଜନା। ହେଲେ ଜିଲ୍ଲା ସାରା ହାତୀ ଡେରା ପକାଇଥିବା ବେଳେ ସଦର ମହକୁମାରେ ହାତ ବାନ୍ଧି ବସିଛନ୍ତି ବନ ବିଭାଗର କର୍ମଚାରୀ ଆଉ ଅଧିକାରୀ। ସେପଟେ ବର୍ଷଟା ଯାକର ରୋଜଗାର ନଷ୍ଟ ଯୋଗୁଁ ହାହାକାରରେ ଚାଷୀ।
ମୁଇଁ 1.5 ଏକର ଯାଏ ଧାନ ଚାଷ କରିଥିନି, ବାକି ବର୍ଷା ଅଭାବରୁ ପଛେ ଜଗାନି ପାଏନ୍ ପୁନା ଲାଗଲା କେ ଧାନ ଟିକେ ଭଲ୍ ହେଇଥିଲା। ଇହାଚିନି ବରହା ଆସିକରି ଆଜ୍ଞା ଏଇଟା ଯେନ୍ତା ଚିଚି ବିଚି କରି ଏଇଟା ମାଡ଼ି ଦେଇକରି ସବୁ କରିଦେଲେନ। ବର୍ଷେକର ମୋର୍ କମାନି ଏଇଟା ବେକାର। କୁଟୁମ୍ କେନ୍ତା କରି ପୋଷମି ବୋଲିକରି ମୁଇଁ ଗୋଟେ ଚିନ୍ତାରେ ରହିଯାଉଛେ। ବରହା ମାନେ ଆସିକରି ତ ଏଇଟା ନାନା ଖାନ୍ କରିଦେଲେ, ସକଲି ବି ପାରନିନି କି ଛାଡ଼ି ବି ପାରନିନି। ମୁଇଁ ବହୁତ ଚିନ୍ତାରେ ରହିଛେ। ମାଲିକ ମାନଙ୍କରନୁ ସାକାର କରି କରି ପଇସା କଉଡ଼ ଧାନ ଚାଉଲ ବିଷ ସବୁ ଆଣିଥିନି, ଦେବାର୍ ଲାଗି ମୋତେ ବହୁତ ଚିନ୍ତା ଲାଗୁଛେ।
ଆଉ ମୁଇଁ ଧାନ 2 ଏକଡ଼ କରିଥିନି, ଆର୍ ମୋର୍ ଧାନ୍କେ ତ ସବୁ ବରହା ଆସିକରି ଖେଇଦେଲେନ। ତାପରେ କୋବି ବି ଅଧା ଏକଡ଼ କରିଥିନି, କୋବି ବି ଖେଇଦେଲେ। କପା ବି କରିଥିନି, ତୁସି ତୁସା ସବୁ କେଚକେଚା କରିଦଉଛନ୍। ଆଉ ଜଙ୍ଗଲ ବାଲେ ତ କିଛି ସେଥିଲାଗି ସୁବିଧା କରବାର୍ ନି। ଆଉ ଆମେ ରାତି ଆସିକି ଅସିନ୍ଦା ହେଇକରି ଘୋଡ଼େଇ ଘୋଡ଼େଇ କରି ଏଟା କରୁଛୁଁ। ଆର୍ ଧାନ୍ ତ ସବୁ ଖେଇଦେଲେନ ବୋଲେ ଲାଗ ଲୁଣ ଆଣିକରି ସବୁ କରିଥିନୁ, ଲାଗ ତ ଛୁଟି ପାରୁନି। ଆର୍ କାଣା କର୍ମୁ? ଆଉ ଆମେ ତ ଏଥର ବିଦେଶକେ ଦାଦନ, ଇଏ ଦେଶକେ ଦାଦନ ଖଟି ଯିବାର୍ ଲାଗି ଚାହୁଁଛୁଁ। ଆର୍ କାଁ କେନ୍ ହିସାବେ ଚଲ୍ମୁ?
ଜଙ୍ଗଲ ଧ୍ୱଂସ और हैबिटेट ତ जो डिग्रेड ହେଉଛି, day by day it is degrading, forest B degradation ହେଉଛି ଡେ ବାଇ ଡେ। ତ ସେ ପାଇଁ जो ଯାହା ଖାଦ୍ୟ ଟିକେ ଏତେ ସଫିସିଏଣ୍ଟ ମିଳିପାରୁନି ଜଙ୍ଗଲ ଭିତରେ, ସେ ପାଇଁ ଏଲିଫେଣ୍ଟ ବାଧ୍ୟ ହେଇକରି, ହାତୀ ବାଧ୍ୟ ହେଇକରି ବାହାରୁଛି। ମୁଁ ରିକ୍ୱେଷ୍ଟ କରିବି କି ଏବେ ତ ମୁଭମେଣ୍ଟ ଅଛି, ତ ଯାହା ବି ସେମାନେ ସକାଳେ और ଲେଟ୍ ଇଭିନିଂ और अर्ଲି ମର୍ଣ୍ଣିଂ ଟିକେ ବାହାରିବେ ନାହିଁ, କାହିଁକି ହାତୀ ପ୍ରାୟ ରାତି ଟାଇମ୍ରେ ବାହାରୁଛନ୍ତି, ଡେ ଟାଇମ୍ରେ ସେମାନେ ଫରେଷ୍ଟ ଭିତରେ ରହୁଛନ୍ତି। ତ।
ଡେ ଟାଇମ୍ରେ ସେମାନେ ବୁଲି ପାରିବେ, ବଟ୍ ଅର୍ଲି ମର୍ଣ୍ଣିଂ ଆର୍ ଅର୍ଲି ଇଭିନିଂ ଯଦି ସେମାନେ ଆଭଏଡ଼ କରିବେ, ବାହାରିବେନି କି ଫରେଷ୍ଟ ଏରିଆରେ ସ୍ପେଶାଲି ଯିବେନି, ଦେନ୍ ଇଏ ସବୁ untoward incident we can prevent.
ଧୋଇ ମରୁଡ଼ିରୁ ଅଣ୍ଟା ସଳଖି ଛିଡ଼ା ହୋଇଥିବା ଚାଷୀ ପାଇଁ ଏବେ ଗଜରାଜ ଭୟ। ଜୀବନ ନେଉଛି ଜଙ୍ଗଲୀ ଜନ୍ତୁ, ହାହାକାର ଚାଷୀ, ମୂକଦର୍ଶକ ବନ ବିଭାଗ। କଣ୍ଟାବାଞ୍ଜିରୁ ଅନ୍ତିମ, ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।